ଏ ହେଉଛି ବାଲେଶ୍ୱର ଜିଲ୍ଲା ପୋଲିସ ଲାଇନ ନିକଟସ୍ଥ ଓଟି ରୋଡ ସାଇଡ ର ସେଲ୍ଫି ପଏଣ୍ଟ, ଯୋଉଟା କି ବହୁତ ଖୁବ କମ ଦିନ ତଳେ ଏ ସେଲ୍ଫି ପଏଣ୍ଟ ନିର୍ମିତ ହୋଇଥିଲା। ଯୋଉଠି ଦେଖୁଛନ୍ତି ଗୋଟେ ହାତୀର ଚିତ୍ର, ଯୋଉଠି ହାତୀର ଗୋଟେ ପ୍ରତିଛବି ଛବି ଗୋଟେ ରହିଛି। ସେ ମୂର୍ତ୍ତିର ଦେଖନ୍ତୁ ଅବସ୍ଥା ଏମିତି ହେଇଛି, କେତେ କମ ଦିନ ଭିତରେ ତିଆରି ହବା ଭିତରେ, ମାତ୍ର ଡିସେମ୍ବରରେ ହାତୀରେ ସେଲ୍ଫି ପଏଣ୍ଟ ତିଆରି ହେଇଥିଲା। ତ ହାତୀର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ତ ଏଠି କେତେ ଆସୁଛନ୍ତି ପର୍ଯ୍ୟଟକ ମାନେ ସବୁ ଦେଖିବା ପାଇଁ, ଆଉ ଏଠି କିଛି ତାଙ୍କର ଫଟୋ ବି କ୍ଲିକ କରୁଛନ୍ତି। ତ ତାଙ୍କୁ ଏ ପରିସ୍ଥିତିରେ ଏମିତି ଜାଗାରେ କେମିତି ଲାଗୁଥିବ ଫଟୋ କ୍ଲିକ କରିବା ପାଇଁ, ଯୋଉଟା କି ବହୁତ କମ ଦିନ ଭିତରେ, କମ ସମୟ ଭିତରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏମିତି ତିଆରି କରୁଥିବା ସ୍ଥଳେ ଆଜି ଏମିତି ପରିସ୍ଥିତି ହେଇଛି, ଯୋଉଟା କି ବହୁତ କମ ଦିନ ଭିତରେ ଏତେ ଗୁଡାଏ ଜିନିଷ ସବୁ ନଷ୍ଟ ହେଇଯାଇଛି। ଏଥିପାଇଁ ଦାୟୀ କିଏ? ପ୍ରଶାସନ ଏଥିପାଇଁ କାହିଁକି ଯତ୍ନବାନ ନୁହେଁ? ଆଉ କଣ କରୁଛି ପ୍ରଶାସନ? କଣ ଆସିକି କାହିଁକି ଦୃଷ୍ଟିଗୋଚର ଦଉନି? ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଆଉ ଲୋକମାନେ ଆସୁଛନ୍ତି ଏଠି ଦେଖିବା ପାଇଁ, ତ ଏଇଟା କଣ ଆସିକି ଦେଖିବେ? ତ ଭଙ୍ଗା ମୂର୍ତ୍ତି, ଭଙ୍ଗା ଜିନିଷ ଆସି ସବୁ ଦେଖିବେ। ତ ଚାଲନ୍ତୁ, ଏଇଠି କିଛି ଅଛନ୍ତି ଆମର ଭାଇମାନେ, ତାଙ୍କର ନବା, ତାଙ୍କର ପ୍ରତିକ୍ରିୟା ନବା ସେ ବିଷୟରେ କଣ କହୁଛନ୍ତି। ସାର୍, ଏଇଠି କଣ ଆପଣଙ୍କ ନାଁଟା କଣ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶଙ୍କର୍ଷଣ ମାଝୀ।
ତ ଏଇଠି ଯୋଉ ଆପଣ ଦେଖୁଛନ୍ତି ଏମିତି ହାଲତ ହେଇଛି।
ନା, ମୁଁ ଏଠି ୱାଚମ୍ୟାନ ଅଛି।
ହଁ, ୱାଚମ୍ୟାନ ଅଛନ୍ତି। ମୁଁ ତ ଆଉ ଏଇ ଯୋଉ ହାତୀର ଯୋଉ ଏମିତି ଅବସ୍ଥା ହେଇଛି, କିଏ ଏମିତି କରିଛି, କଣ କହିବେ?
ନା, କିଏ କରିଛି ସେମିତି ନୁହଁ। ହାତୀଟା ଏଠି ଆସିକି ରହିଲାଠୁ ଆମେ ସବୁ ଜଗୁଛୁ ଆଜ୍ଞା। ସିଏ ହଲେଇ ହୁଲା ଦଉଛନ୍ତି ତ ଲୋକମାନେ। ମୁଁ ଦିନ 2ଟାରୁ ରାତି 10 ପର୍ଯ୍ୟନ୍ତ ମ୍ୟାଡ଼ାମ ଡ୍ୟୁଟି କରୁଛୁ। ତାପରେ ସକାଳ ଟାଇମଟା ଫାଙ୍କା ରହୁଛି, ହଲେଇ ହୁଲା ଦଉଛନ୍ତି, ଭାଙ୍ଗି ଯାଉଛି ମ୍ୟାଡ଼ାମ। ଆଉ
କିଏ ହଲେଇ ଦଉଛି, କିଏ ବୋଲି ଭାବୁଛନ୍ତି ଆପଣ?
ପବ୍ଲିକ ଏରିଆଟାର ଏଠି କିଛି ବାଡ଼ ଗୋଡ଼ କିଛି ନାହିଁ। ଯିଏ ସିଏ ଆସୁଛନ୍ତି, ଦେଖୁଛନ୍ତି, ହଲେଇ ଦଉଛନ୍ତି ଆଜ୍ଞା। ଆଉ
ଏ ଯୋଉ ଆସୁଛନ୍ତି ଦେଖୁଛନ୍ତି ତ ଆପଣ, ତ ଆପଣଙ୍କ ପରେ ଆଉ ଡ୍ୟୁଟିରେ ଯିଏ ରହୁଛନ୍ତି?
ମ୍ୟାଡ଼ାମ, 2ଟା ପରେ, 2ଟାରୁ ରାତି 10 ପର୍ଯ୍ୟନ୍ତ ମୁଁ ରହୁଛି।
ଆପଣ ସେଲ୍ଫି ନବା ପାଇଁ କଣ ଭଲ ଲାଗୁଛି ଆସି ଦେଖିବା ପାଇଁ?
ହଁ, ଭଲ ଲାଗୁଛି। ଆମେ ତ ବହୁତ ଦିନ ପରେ ଆସିଲୁ, କିନ୍ତୁ ଆଗରୁ ଆସିଥିଲୁ, ଭଲ ଥିଲା। ଏବେ ଭାଙ୍ଗି ଭୁଙ୍ଗା ଯାଇଛି ସବୁ।
କଣ କହିବେ ଆଉ କିଏ କେମିତି ଭାଙ୍ଗିଲା, କଣ କହିପାରିବେ?
ନା, କେମିତି କହିବୁ ଆମେ?
ଆପଣ କଣ ଆସିବା ପାଇଁ, ଏମିତି ଦେଖିବା ପାଇଁ ଭଲ ଲାଗୁଛି?
ନା, ଏମିତି ତ ଭଲ ଲାଗୁନି। ଭଲ ହେଲେ ଟିକେ ଭଲ ଲାଗିବ।
କଣ କହିବେ, ମାନେ ପ୍ରଶାସନ କଣ କହିବେ, ଠିକ କରିବା ପାଇଁ କଣ କହିବେ?
ହଁ, ଠିକ କରିବା ପାଇଁ ଟିକେ ପ୍ରଶାସନକୁ ଟିକେ ଦେଖିଲେ, ତାକୁ ନଜରରେ ରଖିଲେ ସେଠି ରହିବ ବୋଧେ ଠିକ ସେ।
ବାଲେଶ୍ୱର ଜିଲ୍ଲା ପ୍ରଥମ ଥର ପାଇଁ ଏମିତି ହେଇଛି ଗୋଟେ ସେଲ୍ଫି ପଏଣ୍ଟ, ତ ଆପଣ ତ ନିହାତି ଆସିବା ପାଇଁ ଭଲ ଲାଗୁଥିବ। କିନ୍ତୁ ଏମିତି ଯୋଉ ହେଇଛି ଚିତ୍ର ସବୁ, ତ ଦେଖି ଆପଣ କଣ କହିବେ ପ୍ରଶାସନକୁ ଆଉ କାହାକୁ, ଲୋକମାନଙ୍କୁ ବି କଣ ଗୋଟେ ଇଏ କରିବେ?
ଲୋକମାନଙ୍କୁ ତ ତାକୁ ଟିକେ ଦୂରରେ ରହିକି ଦେଖିଲେ ଭଲ। ପାଖକୁ ଯାଉଛନ୍ତି, ସେଇଥିପାଇଁ ହୁଏତ ଧରି ଧରାକି ଭାଙ୍ଗି ଯାଉଛି କି କଣ ହଉଛି ଏମିତି ଆଉ।
ତ ଏ ଦେଖୁଛନ୍ତି ସେଲ୍ଫି ପଏଣ୍ଟର ଦୃଶ୍ୟ, ଯୋଉଟା କି ବାଲେଶ୍ୱର ଜିଲ୍ଲାର ଓଟି ରୋଡ ସାଇଡ ରେ ଅବସ୍ଥିତ। ବାଲେଶ୍ୱର ହରପ୍ରିୟାଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।